ବ୍ରାଣ୍ଡ ଅସଲି, ମାଲ ନକଲି। ବ୍ରାଣ୍ଡେଡ୍ ପ୍ୟାକେଟ୍ ଭିତରେ ଡୁପ୍ଲିକେଟ୍ ମାଲ। କଟକରୁ ପୁଣି ଠାବ ହୋଇଛି ନକଲି ଓ ଅପମିଶ୍ରିତ ଚା ଗୋଦାମ। ମୁକାମେଶ୍ୱର ଅଞ୍ଚଳରେ ଚାଲିଥିବା ନକଲି ଚା ଗୋଦାମ ଉପରେ ଚଢ଼ାଉ କରି ସଦର ଥାନା ପୋଲିସ 40 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଚା ଜବତ କରିଛି। ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ଟେଷ୍ଟ ପାଇଁ ଚା ପତିର ନମୁନା ଲାବୋରେଟୋରୀକୁ ପଠାଯାଇଛି।
ଦିନର ଆରମ୍ଭ ହୁଏ ଚା ସହିତ। ସେ ଗରିବ ହେଉ କି ଧନୀ, ସମସ୍ତଙ୍କ ଘରେ ପ୍ରତ୍ୟେକ ଦିନ ଚା ତ ହୁଏ। କିନ୍ତୁ ସେ ଚା ବି ନକଲି, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଚା ପତିରେ ମିଶୁଛି କାଠ ଏବଂ ଶୁଖିଲା ପତ୍ର ଗୁଣ୍ଡ। କଟକ ସହରରେ ଏଭଳି ନକଲି ଓ ଅପମିଶ୍ରିତ ଚା ପତି ଗୋଦାମ ଠାବ କରିଛି ପୋଲିସ। ସଦର ଥାନା ଅନ୍ତର୍ଗତ ମୁକାମେଶ୍ୱର ଅଞ୍ଚଳରେ ଚାଲୁଥିଲା ଏହି ନକଲି କାରଖାନା। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗୋଦାମରେ ରେଡ୍ କରି 40 କ୍ୱିଣ୍ଟାଲରୁ ଅଧିକ ନକଲି ଓ ଅପମିଶ୍ରିତ ଚା ପତି, ନାମୀଦାମୀ କମ୍ପାନୀର ଲୋଗୋ, ଷ୍ଟିକର ଜବତ କରିଛି। ଏହି ଘଟଣାରେ ଜଣକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଟାଟାର ପ୍ରିମିୟମ ଗୋଲ୍ଡ ଯେଉଁଟାକୁ ଆମ ମାର୍କେଟରେ ନର୍ମାଲି ବିକୁଛି ଜେନୁଇନ୍, ସେଇଟାକୁ ସେ ପାଉଚ୍ ଆଣିକିରି ପାଉଚ୍ ସେ ନିଜେ ତିଆରି କରିକିରି ତା ଦେହରେ ସେ ପୁରେଇକିରି ବ୍ରାଣ୍ଡ କରି ଛାଡ଼ୁଛି ଏବଂ ତାର ନିଜର ଗୋଟେ ମାଇ ଲୀଲା କହୁଛି ଏବଂ ମାଇ ଟି, ତ ଏଇ ପ୍ରକାର ତିନି ଚାରି ପ୍ରକାର ଯେଉଁଟା କରୁଛି। ପାଖାପାଖି ଆମେ ଭାବୁଥିଲୁ 25-30 କ୍ୱିଣ୍ଟାଲ, ଏବେ ଭାବୁଛୁ 40ରୁ 45 କ୍ୱିଣ୍ଟାଲ ପାଖାପାଖି ହେବ ତାର ଯାହା ଜବତି ହେଇଛି। ଇଏ କଟକ ବାହାରକୁ ତାର ସପ୍ଲାଏ କରୁଛି ଏବଂ ସେ ଲୋକ ମଧ୍ୟ ଡିଟେନ୍ ଅଛି, ଆଉ ଡିଟେଲ୍ ପଚାରିଲେ ସେ ଜଣାପଡ଼ିବ କେଉଁଠି କରୁଛି।
ବ୍ରାଣ୍ଡେଡ୍ ପ୍ୟାକେଟ୍ ଭିତରେ ଡୁପ୍ଲିକେଟ୍ ଚାହାପତି। ଟାଟା ପ୍ରିମିୟମ ଟି ନାଁରେ ଅପମିଶ୍ରିତ ଚା ବିକ୍ରି କରାଯାଉଥିଲା। ଲୀଲା ଟି, ମାଇ ଟି ଭଳି ନିଜସ୍ୱ ବ୍ରାଣ୍ଡରେ ବି ଏହି ଗୋଦାମରେ ଚା ପତି ତିଆରି ହେଉଥିବା ନେଇ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏହି ନକଲି ଚା ପତିରେ କ'ଣ ସବୁ ମିଶୁଥିଲା, ଦେହ ପାଇଁ ଏହା କେତେ କ୍ଷତିକାରକ, ଚା ପତିର ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀ ପଠାଯାଇଛି। ତେବେ ଏହି ଅପମିଶ୍ରିତ ଓ ନକଲି ଚା ପତି କଟକ ସମେତ ଆଉ କେଉଁ ଜିଲ୍ଲାରେ ବିକ୍ରି କରାଯାଉଥିଲା, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି।
ବିଭିନ୍ନ ପତ୍ରର ସବୁ ଡଷ୍ଟ ଅଛି, ସେ ଡଷ୍ଟକୁ ଆଣିକି ସେ ଡଷ୍ଟକୁ କେମିକାଲ ପ୍ରୋସେସିଂରେ ସେ କରୁଛି। ଅବଶ୍ୟ ଏଠି ତାର ପ୍ରୋସେସର ମିଳିନାହିଁ, କିନ୍ତୁ ସେ ତା ଦେହରେ କରିକି ସେଥିରୁ ସେ ବାହାର କରୁଛି, ଚା ଇଏ କରିକି ତା ଦେହରେ ଛାଡ଼ୁଛି, ଯେଉଁଟାକି ଆମେ ଟେଷ୍ଟ କରୁଥିଲୁ, ଦେଖୁଥିଲୁ, ଯେଉଁଟାକି ବାସ୍ନା ନାହିଁ, କିଛି ନାହିଁ। ବିଭିନ୍ନ ଟାଟା ପ୍ରିମିୟମ୍, ଲୀଲା ପ୍ଲସ୍ ମାଇଟି ଏଇ ଟାଇପ୍ର ବ୍ରାଣ୍ଡରେ ସେ ଛାଡ଼ୁଛି।
ଫିଜିକାଲ୍ ଆପିରାନ୍ସରୁ ଲାଗୁଛି, ଫିଜିକାଲ୍ ଆପିରାନ୍ସରୁ ଚା କୌଣସି ମୋତେ ଲାଗୁନାହିଁ। ଚା ବହୁତ କମ୍ ପରସେଣ୍ଟେଜ ଯଦି ମିଶିଥାଏ ବି, ଅଲଗା ଅଲଗା ସବୁ ଯେମିତି ପତ୍ର, ଶୁଖିଲା ପତ୍ର ଗୁଣ୍ଡ କରିକି ମିଶାଉଛନ୍ତି, ସେଇଟା ପାଇଲେ ବି ଆମେ। କିନ୍ତୁ ମେନ୍ କଥା ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ ନାଁରେ ପ୍ୟାକେଜିଂ କରାହେଉଛି ଏଠି।
କଟକ ସହରରେ ବର୍ତ୍ତମାନ ସୁଦ୍ଧା 24ଟି ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ଗୋଦାମ ଓ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିବା ବେଳେ 14ଟି ସାମଗ୍ରୀ ଅପମିଶ୍ରିତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।